ହାଇ, ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ଆଜି ମୁଁ ଗୋଟେ ବହୁତ ବଢ଼ିଆ ସୁନ୍ଦର ଟପିକ୍ ନେଇ ଆସିଛି। ଅଲରେଡ଼ି ପିଲାମାନଙ୍କର ଷ୍ଟାର୍ଟ କରିଦେଇଛି, ଦଶମ ଶ୍ରେଣୀ ପିଲାଙ୍କର ପରୀକ୍ଷା ଦର୍ପଣ ଉପରେ ସଂସ୍କୃତର କ୍ୱେଶ୍ଚନ୍ ଆନ୍ସର୍, ତାର ଯେଉଁ ସିଲାବସ୍ କେମିତି କ'ଣ ସାଂସ୍କ୍ରିଟ ଉପରେ ଆସିବ। ପରୀକ୍ଷା ଦର୍ପଣ ଉପରେ ଅଲରେଡ଼ି ସୁଶିଷ୍ୟ ଉପମନ୍ୟୁର ମୁଁ 20-22ଟି କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିସାରିଛି। ଆପଣ ଯଦି ଦେଖିନାହାନ୍ତି, ସେ ଭିଡ଼ିଓଟି ଯାଇକି ଦେଖିପାରନ୍ତି। ସୁଶିଷ୍ୟ ଉପମନ୍ୟୁର ଯେଉଁ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆସିବ ଏକ ମାର୍କିଆ, ମୁଁ ଅଲରେଡ଼ି 20ଟି କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛି। ଆଜି ଯେଉଁ ଆଣିଛି ପରୀକ୍ଷା ଦର୍ପଣ ସଂସ୍କୃତ ପିଲାଙ୍କର, କେବଳ ଏଇ ହେଉଛି 10th class Sanskrit ପିଲାମାନଙ୍କ ପାଇଁ। ଯେଉଁମାନେ 9th class ପଢ଼ୁଛନ୍ତି, ସେମାନେ ମଧ୍ୟ ରେଫର୍ କରିପାରିବେ ଭିଡ଼ିଓଟି। ଏଥିରେ ମୁଁ ସାମ୍ପୁଲ୍ କ୍ୱେଶ୍ଚନ୍ସ ଆଣିଛି କେବଳ ସ୍ତ୍ରୀ ପ୍ରତ୍ୟୟ ଉପରେ, ସ୍ତ୍ରୀ ପ୍ରତ୍ୟୟ ପାର୍ଟ 1। କାହିଁକିନା ସବୁ ମୁଁ ଅଲରେଡ଼ି କହିଥିଲି ଯେ ବ୍ୟାକରଣ ଯେଉଁ ଆସିବ, ସଂସ୍କୃତ ପିଲାମାନଙ୍କର ଯେତେ ସବୁ ବ୍ୟାକରଣ ଟପିକ୍ ଆସିବ, ସବୁଥିରେ ମୁଁ 50-50 କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବି ଅବଜେକ୍ଟିଭ୍ ଉପରେ, ହେଲା। ଯାହାଦ୍ୱାରା କି ଆପଣଙ୍କ କୌଣସି ଡାଉଟ୍ ହିଁ ରହିବନି କେଉଁ ଚାପ୍ଟରର ଅବଜେକ୍ଟିଭ୍ କେମିତି କ'ଣ ଆସିବ। ଯେମିତିକି ସୁଶିଷ୍ୟ ଉପମନ୍ୟୁରେ ମୁଁ 19-20ଟି କ୍ୱେଶ୍ଚନ୍ କରିଛି, ଆଉ ରେଷ୍ଟ ପାର୍ଟ 2, ପାର୍ଟ 3ରେ କମ୍ପ୍ଲିଟ୍ କରେଇବି। ତାପରେ ସ୍ୱାମୀ ବିବେକାନନ୍ଦ ଉପରେ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଡିସ୍କସନ୍ କରେଇବି। ସେମିତି ବ୍ୟାକରଣ ବିଭାଗ ଆଜି ଯେଉଁ ଭିଡ଼ିଓଟି ଷ୍ଟାର୍ଟ ହେଉଛି କେବଳ ବ୍ୟାକରଣ ବିଭାଗ ଉପରେ, ହେଲା। ବ୍ୟାକରଣ ବିଭାଗ ସ୍ତ୍ରୀ ପ୍ରତ୍ୟୟ ଉପରେ, ସ୍ତ୍ରୀ ପ୍ରତ୍ୟୟର ପାର୍ଟ 1। ତାପରେ ସ୍ତ୍ରୀ ପ୍ରତ୍ୟୟ ପାର୍ଟ 2ରେ ମଧ୍ୟ ପୁରା କମ୍ପ୍ଲିଟ୍ କରିଦେବି ସ୍ତ୍ରୀ ପ୍ରତ୍ୟୟ ଟପିକ୍। ତାପରେ ତତ୍ପୁରୁଷ ସମାସ, ବହୁବ୍ରୀହି ସମାସ, ତାମାନେ ସମାସର ଯେତେ ଗୁଡ଼ିଏ ଟପିକ୍ ସବୁଠାର 50-50 କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରି କମ୍ପ୍ଲିଟ୍ କରିଦେବି, ହେଲା। ତ ଚାଲନ୍ତୁ, ଆଜିର ଯେଉଁ ପାର୍ଟ 1ଟି ଅଛି ଆମେ ଡିସ୍କସନ୍ କରିବା ସ୍ତ୍ରୀ ପ୍ରତ୍ୟୟ ପାର୍ଟ 1। ଓକେ, ଚାଲନ୍ତୁ। ତ ଇଏ ହେଉଛି କ୍ୱେଶ୍ଚନ୍ ରହିଛି ଫର୍ଷ୍ଟ ସ୍ତ୍ରୀ ପ୍ରତ୍ୟୟ। 1 ନମ୍ବର କ୍ୱେଶ୍ଚନ୍ ଦେଇଛି କୋକିଳ ପଦସ୍ୟ ସ୍ତ୍ରୀ ପ୍ରତ୍ୟୟ ରୂପମ, ହେଲା। ତାମାନେ କୋକିଳ ପଦର ସ୍ତ୍ରୀ ପଦ କ'ଣ ହେବ, କୋକିଳର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? ଅପସନ୍ କୋକିଳମ, କୋକିଳା, କୋକିଳେନ, କୋକିଳମ, ହେଲା। ତ ଏଇ ଚାରିଟା ଅପସନ୍ ଦେଇଛି, ମନେ ରଖିବେ କୋକିଳ ଶବ୍ଦର ସ୍ତ୍ରୀ ପ୍ରତ୍ୟୟ ହେଉଛି କୋକିଳା, କୋକିଳ, କୋକିଳା, ହେଲା। 2 ନମ୍ବର କ୍ୱେଶ୍ଚିନ୍ ଦେଇଛି ରାଜ୍ଞ ପତ୍ନୀ, ତାମାନେ ରାଜାଙ୍କର ପତ୍ନୀ। ରାଜ୍ଞ ମାନେ ରାଜାଙ୍କର ପତ୍ନୀ, ରାଜ୍ଞ ହେଉଛି ଷଷ୍ଠୀ ବିଭକ୍ତି ଏକ ବଚନ ହେଇଛି, ହେଲା। ତ ରାଜାଙ୍କର ପତ୍ନୀକୁ ଆମେ କ'ଣ କହିବା? ରାଜ୍ଞୀ ନା ରାଜାନୀ ନା ସାମ୍ରାଜ୍ଞୀ ନା ରାଜ୍ୟ ପତ୍ନୀ? ମନେ ରଖିବେ ରାଜ୍ଞ ପତ୍ନୀ ହେବ ଅପସନ୍ ନମ୍ବର ଏ, ରାଜ୍ଞୀ। ରାଜ୍ଞ ପତ୍ନୀ ରାଜ୍ଞୀ, ହେଲା। ଏବେ ଆସନ୍ତୁ ଦେଖିବା 3 ନମ୍ବର କ୍ୱେଶ୍ଚନ୍, ଯବନାନାମ ଲିପି। ଜୁମ୍ କରିଦେଉଛି ଆପଣମାନଙ୍କ ପାଇଁ ଭିଜିବୁଲ୍ ହେବ ଭଲସେ। ଯବନାନାମ ଲିପି, ମନେ ରଖିବେ ଯବନାନାମ ଲିପି ଆଉ ଗୋଟେ ହେଉଛି ତୁମର ଦୁଇଟା ଅପସନ୍ ଥାଏ, ଗୋଟେ ହେଉଛି ଜବାନୀ ଆଉ ଗୋଟେ ହେଉଛି ଯବନାନୀ, ହେଲା। ଏଇ ଦୁଇଟା ଉପରେ ପିଲା କନସେପ୍ଟ ସବୁବେଳେ କ'ଣ ସବୁବେଳେ ଡାଉଟ୍ ରୁହନ୍ତି ଯେ ଯବନାନୀ କ'ଣ ହେବ, ଜବାନୀ କ'ଣ ହେବ। ସବୁବେଳେ ମନେ ରଖିବେ ଯବନାନାମ ଲିପି ସିଏ ହେବ ତୁମର ଯବନାନୀ, ହେଲା। ତାମାନେ ଯବନମାନଙ୍କର ସମାହାର ଏ ମିନିଂ, ହେଲା। ଯବନମାନଙ୍କର ସମାହାର ହେବ ଯବନାନୀ, ଜବନୀ ନୁହଁ, ଜବନୀ କିଛି ନଥାଏ, ଜବାନୀ ହେବନି ଏଠି, ଜବାନିମ୍ ହେବନି ଏଠି, ଆନ୍ସର ହେବ ତୁମର ଯବନାନୀ। 4 ନମ୍ବର କ୍ୱେଶ୍ଚନ୍ ସ୍ୱୟଂ ବ୍ୟାଖ୍ୟାତ୍ରୀ। ସ୍ୱୟଂ ବ୍ୟାଖ୍ୟାତ୍ରୀର ମାନେ ହେଉଛି ନିଜେ ଯିଏ ବ୍ୟାଖ୍ୟା କରେ। ସ୍ୱୟଂ ବ୍ୟାଖ୍ୟାତ୍ରୀ ମାନେ ଯିଏ ନିଜେ ବ୍ୟାଖ୍ୟା କରେ, ତାର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? ଆଚାର୍ଯ୍ୟା ହେବ ନା ଆଚାର୍ଯ୍ୟାନୀ ହେବ ନା ଆଚାର୍ଯ୍ୟାମ ହେବ ନା ଆଚାର୍ଯ୍ୟ ହେବ, ହେଲା। ତ ମନେ ରଖନ୍ତୁ 4 ନମ୍ବର ଆନ୍ସର ହେବ ଅପସନ୍ ନମ୍ବର ଏ, ଆଚାର୍ଯ୍ୟା। ସ୍ୱୟଂ ବ୍ୟାଖ୍ୟାତ୍ରୀ ଆଚାର୍ଯ୍ୟା, ଯିଏ ନିଜେ ବ୍ୟାଖ୍ୟାତ୍ରୀ କରେ ବା ଯିଏ ନିଜେ ପଢ଼ାଏ ସିଏ ହେଉଛି ଆଚାର୍ଯ୍ୟା। ସବୁବେଳେ ମନେ ରଖିବେ, ହେଲା। ଆଚାର୍ଯ୍ୟର ସ୍ତ୍ରୀ ପ୍ରତ୍ୟୟ ଆଚାର୍ଯ୍ୟା, ତାମାନେ ନିଜେ ଯିଏ ପଢ଼ାଏ ସ୍କୁଲରେ ବା କୌଣସି କଲେଜରେ ତାକୁ ଆମେ କୁହନ୍ତି ଆଚାର୍ଯ୍ୟା। 5 ନମ୍ବର କ୍ୱେଶ୍ଚନ୍ ଇନ୍ଦ୍ରସ୍ୟ ପତ୍ନୀ। ଇନ୍ଦ୍ରଙ୍କର ପତ୍ନୀଙ୍କୁ ଆମେ କ'ଣ କୁହନ୍ତି? ମନେ ରଖିବେ ଇନ୍ଦ୍ରଙ୍କର ପତ୍ନୀଙ୍କୁ ଆମେ କୁହନ୍ତି ଇନ୍ଦ୍ରାଣୀ, ଅପସନ୍ ନମ୍ବର ଡି। ଇନ୍ଦ୍ରାଣୀମ ହେବନି, ଐନ୍ଦ୍ରୀମ ହେବନି କି ଇନ୍ଦ୍ରାଣୀ ହିଁ ହେବନି, ଇନ୍ଦ୍ରାଣୀ। କିନ୍ତୁ ଦେଖନ୍ତୁ ଇନ୍ଦ୍ରାଣୀର ସ୍ପେଲିଂ ଆପଣ ନୋଟିସ୍ କରନ୍ତୁ, ଏଇଟା ଆନ୍ସର ହେବ ତୁମର ଡି, ହେଲା। 5 ନମ୍ବର ଆନ୍ସର ତୁମର କ'ଣ ହେବ? ଡି ହେବ, ଇନ୍ଦ୍ରାଣୀ, ବିସର୍ଗ ରହିବ ନାହିଁ, ହେଲା। 5 ନମ୍ବର ବୁଝିପାରିଲେ, ଭଲସେ କ୍ଲିୟର କରିନିଅନ୍ତୁ। ସ୍ୱୟଂ ବ୍ୟାଖ୍ୟାତ୍ରୀ ହେବ ଆଚାର୍ଯ୍ୟ, ଇନ୍ଦ୍ରସ୍ୟ ପତ୍ନୀ ଇନ୍ଦ୍ରାଣୀ ଏବଂ ଯବନାନାମ ଲିପି ହେବ ଯବନାନୀ। ଏବେ ଆସନ୍ତୁ ଦେଖିବା 6 ନମ୍ବର କ୍ୱେଶ୍ଚନ୍ ଲେଖକ। ଲେଖକର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? ଲେଖକର କ'ଣ ହେବ? ଲେଖକର ହେବ ତୁମର ଲେଖିକା, ତାମାନେ ଅପସନ୍ ନମ୍ବର ସି। 6 ନମ୍ବର ଆନ୍ସର କ'ଣ ହେବ? ଅପସନ୍ ନମ୍ବର ସି, ଲେଖକର ଲେଖିକା। ଲେଖିକାହା ହେବନି, ବିସର୍ଗ ହେବନି କି ଲେଖିକାହା ସ୍ପେଲିଂ ମଧ୍ୟ ରଙ୍ଗ ଅଛି। ତାପରେ ଲେଖିକାମ ହେବନି, ଦ୍ୱିତୀୟ ବିଭକ୍ତି ହେବନି, ସିମ୍ପଲି ହେବ ଲେଖକ ଲେଖିକା, ହେଲା। ରାଇଟର ଯେଉଁଟା ଆମେ କହୁଛନ୍ତି ଇଂଲିଶରେ, ତ ଲେଖକର ସ୍ତ୍ରୀ ପ୍ରତ୍ୟୟ ହେବ ଲେଖିକା। 7 ନମ୍ବର ଦେଇଛି ମାନୁଷ। ମାନୁଷର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? ମାନୁଷର ସ୍ତ୍ରୀ ପ୍ରତ୍ୟୟ ହେବ ମାନୁଷୀ, ଦୀର୍ଘଇକାର ହେବ, ହେଲା। ମନୁଷୀ ହେବନି କି ମାନୁଷୀମ୍ ଦ୍ୱିତୀୟ ବିଭକ୍ତି ଏକବଚନ ହେବନି କି ମନୁଷୀମ୍ ମଧ୍ୟ ହେବନି, ଆନ୍ସର ହେବ ତୁମର ମାନୁଷୀ, ହେଲା। ମୂର୍ଦ୍ଧନୀ ସ୍ୱର ଦୀର୍ଘଇକାର ହେବ, ହେଲା। ମାନୁଷ, ମାନୁଷୀ, ମନୁଷୀ କରିବା ନାହିଁ। 8 ନମ୍ବର ଗୋପସ୍ୟ ସ୍ତ୍ରୀ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ 8 ନମ୍ବର କ୍ୱେଶ୍ଚନ୍ଟା, କାହିଁକିନା ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି। ଗୋଟେ ହେଉଛି ଗୋପୀ ଅଛି, ଆଉ ଗୋଟେ ହେଉଛି ତୁମର ଗୋପା ଅଛି। ଏଇ ଦୁଇଟା ଭିତରେ ପିଲାମାନେ ବହୁତ କନଫ୍ୟୁଜ୍ ହୁଅନ୍ତି, ହେଲା, କି ଗୋପସ୍ୟ ସ୍ତ୍ରୀ କ'ଣ ହେବ।
ତ ସବୁବେଳେ ମନେ ରଖିବେ, ମୁଁ ଅଲରେଡ଼ି ଏଇ ଭିଡ଼ିଓରେ କହିଛି ଗୋପା କାହାକୁ କୁହାଯାଏ, ଗୋପୀ କାହାକୁ କୁହାଯାଏ, ତାର କ୍ଲାରିଫିକେସନ୍ ଆପଣ ଜାଣି ରଖିବେ। ଗୋପସ୍ୟ ସ୍ତ୍ରୀ, ତାମାନେ ଗୋପର ନିଜ ସ୍ତ୍ରୀ ଯିଏ ହେଲା, ଗୋପର ନିଜ ସ୍ତ୍ରୀ ଯିଏ, ସିଏ ହେବ ତୁମର ବି ଅପସନ୍ ଗୋପୀ, ଗୋପର ସ୍ତ୍ରୀ ଗୋପୀ। ଯେମିତି ମୁଁ ପଚାରିଲି ଆଚାର୍ଯ୍ୟସ୍ୟ ପତ୍ନୀ ବା ଆଚାର୍ଯ୍ୟ ସ୍ୱୟଂ ବ୍ୟାଖ୍ୟାତ୍ରୀ, ସ୍ୱୟଂ ବ୍ୟାଖ୍ୟାତ୍ରୀ ହେଉଛି ଆଚାର୍ଯ୍ୟା, କିନ୍ତୁ ଆଚାର୍ଯ୍ୟସ୍ୟ ପତ୍ନୀ ହେବ ଆଚାର୍ଯ୍ୟାନୀ, ହେଲା। ତ ସେଇଟା ମୁଁ କହିବି ନେକ୍ସଟ ଟାଇମ୍ରେ। କିନ୍ତୁ ଗୋପସ୍ୟ ସ୍ତ୍ରୀ ମନେ ରଖିବେ ଗୋପୀ, ଆଉ ଗୋପା ହେଉଛି ଗୋପ ଜାତୀୟା ସ୍ତ୍ରୀ। ଇଏ ତୁମର ହେବ ଗୋପ ଜାତୀୟା ସ୍ତ୍ରୀ, ସିଏ ହେଉଛି ଗୋପା, କିନ୍ତୁ ଗୋପର ସ୍ତ୍ରୀ ହେବ ଗୋପୀ, ହେଲା। ଏଠି ଗୋପା ହେବନି କି ଗୋପିକା ହେବନି କି ଗୋପା ହେବନି, ଆନ୍ସର ହେବ ତୁମର ଗୋପସ୍ୟ ସ୍ତ୍ରୀ ହେବ ଗୋପୀ। 8 ନମ୍ବର ଆନ୍ସର କ'ଣ ହେବ? ବି। 9 ନମ୍ବର କହିଛି ଭବ। ଏଇଠି ଦେଖନ୍ତୁ ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି, ସମସ୍ତେ କରିଦିଅନ୍ତି ଭବର କ'ଣ କରିଦିଅନ୍ତି ନା ଭବତୀ କରିଦିଅନ୍ତି, ହେଲା। କିନ୍ତୁ 9 ନମ୍ବର ଆନ୍ସର ହେବ ଅପସନ୍ ନମ୍ବର ଡି ହେବ ଭବର ଭବାନୀ, ହେଲା, ଭବ ଭବାନୀ। ବୁଝିପାରିଲେ ସ୍ପେଲିଂ କେମିତି ହେବ? ଭବାନୀରେ ଆସିବ ତୁମର ଦୀର୍ଘଇକାର ଆସିବ, ଭବତୀ ହେବନି, ଭବତା ହେବନି, ଭବତୀ ଦୀର୍ଘଇକାର ହେବନି, ଆନ୍ସର ହେବ ତୁମର ଭବ ଭବାନୀ। 10 ନମ୍ବର ଆନ୍ସର, ସରି 9 ନମ୍ବର ଆନ୍ସର କ'ଣ ହେବ? 9 ନମ୍ବର ଆନ୍ସର ହେବ ଡି ହେବ ଭବ ଭବାନୀ। ପୁରା ଡାଉଟ୍ କ୍ଲିୟର କରିଦିଅନ୍ତୁ। ଯଦି କିଛି ଡାଉଟ୍ ଅଛି ତ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ, ନହେଲେ ମୁଁ ଟେଲିଗ୍ରାମ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ସେଥିରେ ଯାଇ ମଧ୍ୟ ପର୍ସନାଲି ମୋତେ ମେସେଜ୍ କରିପାରିବେ ଆପଣଙ୍କର କ'ଣ ଡାଉଟ୍ ରହୁଛି କି କେଉଁ ଟପିକ୍ ଆପଣ ଚାହୁଁଛନ୍ତି କି ପରୀକ୍ଷା ଦର୍ପଣ ଯେଉଁ ଅଦର ଟପିକ୍ ମୁଁ ଖୁବ୍ ଜଲ୍ଦି ଅପଲୋଡ଼ କରିବି, ଆଜି ମଧ୍ୟ ଅପଲୋଡ଼ କରିଦେବି ସମସ୍ତ, ମାନେ ଆଜ୍ ମଚ୍ ଆଜ୍ ପସିବୁଲ୍। ଆଜି ମଧ୍ୟ ସ୍ତ୍ରୀ ପ୍ରତ୍ୟୟର ପାର୍ଟ 2 ଅପଲୋଡ଼ କରି ପୁରା ସ୍ତ୍ରୀ ପ୍ରତ୍ୟୟ କମ୍ପ୍ଲିଟ୍ କରିବି, ହେଲା। ଯଦି ଆପଣ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ the channel. ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ତୁମେ ଯେଉଁ ବେଲ୍ ଆଇକନ୍ ଅଛି ସେଥିରେ ଅଲ୍ ଆଇକନ୍ରେ ଦବାଇ ଦେଲେ ତୁମକୁ ସମସ୍ତ ନୋଟିଫିକେସନ୍ ଫାର୍ଷ୍ଟ ମିଳିବ। କାହିଁକିନା ମୁଁ ପିଲାମାନଙ୍କର ପରୀକ୍ଷା ପାଇଁ ଯଥାସମ୍ଭବ ଟ୍ରାଏ କରୁଛି, ସମସ୍ତ ଟପିକ୍ କମ୍ପ୍ଲିଟ୍ କରିବି, ସାଂସ୍କ୍ରିଟରେ 100 ଟୁ 100 ମାର୍କ ରଖିବେ। ଏହା ପରେ ପରେ ମୁଁ ଇମିଡ଼ିଏଟଲି ଇଂଲିଶ ଉପରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି, ହେଲା। ତ ଚାଲନ୍ତୁ ଏବେ ବର୍ତ୍ତମାନ ଦେଖିବା 10 ନମ୍ବର କ୍ୱେଶ୍ଚେନ୍। 10 ନମ୍ବର କହିଛି କାକ, ଭବର କ'ଣ ହେବ? ଭବାନୀ ହେବ। କାକ, କାକର କ'ଣ ହେବ ସ୍ତ୍ରୀ ପ୍ରତ୍ୟୟ? କାକ ଯେଉଁଟା ଆମେ କହୁଛନ୍ତି କୁଆ, ହେଲା। ତ 10 ନମ୍ବର ଆନ୍ସର ହେବ କାକର କାକି, ହେଲା, ଦୀର୍ଘଇକାର ହେବ, କାକା ହେବନି କି କାକି ହେବନି କି ତୁମର କାକାହା ବିସର୍ଗ ହେବ ନାହିଁ। ଆନ୍ସର ହେବ ତୁମର ଅପସନ୍ ନମ୍ବର ଏ, କାକର ହେବ କାକି। ବୁଝିପାରିଲେ? ବର୍ତ୍ତମାନ ଆସନ୍ତୁ ଦେଖିବା 11 ନମ୍ବର କ୍ୱେଶ୍ଚେନ୍ ଶିବ। ପିଲାମାନେ ସମସ୍ତେ ବେଳେ ଡାଉଟ୍ ହୁଅନ୍ତି କି ଶିବର ଶିବାନୀ, ଯେମିତି ଭବର ଭବାନୀ ଶିବର ଶିବାନୀ, ପିଲାମାନେ ଡାଉଟ୍ ହେଇଯାଆନ୍ତି। ତ ମନେ ରଖିବେ ଶିବର ଶିବାନୀ ହେବ ନାହିଁ, ଶିବର ହେବ ଶିବା। ପାର୍ବତୀଙ୍କର ଅନ୍ୟ ନାମ ହେଉଛି ଶିବା, ହେଲା। ତ ଶିବ ଶିବା, ହେଲା, ଶିବାନୀ ହେବନି, ଶିବାନୀ ହେବନି, ଶିବା ଏହା ହେବନି, ଶିବର ହେବ ଶିବା। 12 ନମ୍ବର ଆନ୍ସର ତେଜସ୍ୱିନ। ତେଜସ୍ୱିନ, ତେଜସ୍ୱିନର ଆନ୍ସର କ'ଣ? 12 ନମ୍ବର ତେଜସ୍ୱିନୀ। 12 ନମ୍ବର ଆନ୍ସର ହେବ ତୁମର ଅପସନ୍ ନମ୍ବର ଡି ହେବ ତେଜସ୍ୱିନ, ତେଜସ୍ୱିନୀ ହେବ, ଦୀର୍ଘକାର ହେବ, ହେଲା। ତେଜସ୍ୱିନୀ ହିଁ ବିସର୍ଗ ହେବନି କି ତେଜସ୍ୱିନ୍ୟହ ହେବନି କି ତେଜସ୍ୱୀ ହେବନି, ତ ଆନ୍ସର ହେବ ତେଜସ୍ୱିନୀ, ଦୀର୍ଘକାର ହେବ, ହେଲା। 13 ନମ୍ବର ଇଦମ ଶବ୍ଦ। ଇଦମ ଶବ୍ଦର ତୁମେ ସ୍ତ୍ରୀ ପ୍ରତ୍ୟୟ କହିବ, ସବୁବେଳେ ମନେ ରଖ ଇଦମ ଶବ୍ଦର ସ୍ତ୍ରୀ ପ୍ରତ୍ୟୟ ହେବ ତୁମର କ'ଣ ନା ଇୟମ ହେବ। 13 ନମ୍ବର ଅପସନ୍ ନମ୍ବର ଡି ହେବ ଆନ୍ସର ଇୟମ। କାହିଁକିନା ଇଦମ ଶବ୍ଦ ମୁଁ କହିବି ଇୟମ ଇମୌ ଇମା, ହେଲା, ତା ସ୍ତ୍ରୀ ପ୍ରତ୍ୟୟ ହେବ ଇୟମରୁ ଷ୍ଟାର୍ଟ ହେବ। ତ ସା ହେବନି, କାହିଁକିନା ସା ହେଉଛି ତଦ୍ ଶବ୍ଦର ସ୍ତ୍ରୀଲିଙ୍ଗ ଶବ୍ଦ। ଏନାମ ହେବନି କି ଇମମ୍ ହେବନି, ଆନ୍ସର ହେବ ତୁମର ଇୟମ। 14 ନମ୍ବର ଆନ୍ସର ଆମେ ଯିବା ବର୍ତ୍ତମାନ। ୟେସ୍, ଗଚ୍ଛତ ଶବ୍ଦ, ଗଚ୍ଛତ ଶବ୍ଦର ସ୍ତ୍ରୀ ପ୍ରତ୍ୟୟ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ସବୁବେଳେ ମନେ ରଖିବେ ଗଚ୍ଛତ ଶବ୍ଦ ତୁମର ଏଇ ଟାଇପ୍ର ଯେଉଁ ପଠତ ଶବ୍ଦ ତାର ସ୍ତ୍ରୀ ପ୍ରତ୍ୟୟ ପଚାରିଥିବ, ଅପସନ୍ ନମ୍ବର ସି ହେବ, ହେଲା, ଗଚ୍ଛନ୍ତି। ଗଚ୍ଛତର ହେବ ଗଚ୍ଛନ୍ତି, ଗଚ୍ଛତି ହେବନି କି ଗଚ୍ଛନ୍ତି ଦୀର୍ଘଇକାର ହେବନି କି ଗଚ୍ଛତାମ ତୃତୀୟ ବିଭକ୍ତି ହେବ ନାହିଁ, ତୁମର ହେବ ଗଚ୍ଛନ୍ତି ଦୀର୍ଘଇକାର ହେବ, ହେଲା। ଗଚ୍ଛତ ଶବ୍ଦର ସ୍ତ୍ରୀ ପ୍ରତ୍ୟୟ ଗଚ୍ଛନ୍ତି। 15 ନମ୍ବର ଶୁକ, ଶୁକର ତୁମ ପଚାରିଛି ସ୍ତ୍ରୀ ପ୍ରତ୍ୟୟ, ହେଲା। 15 ନମ୍ବର ତାର ଆନ୍ସର କ'ଣ ହେବ? ଅପସନ୍ ନମ୍ବର ହେବ ସି, ଶୁକର ହେବ ଶୁକା, ଶୁକି ହେବନି, ଶୁକହ ହେବନି କି ଶୁକିଂ ହେବନି, ହେଲା। ତ 15 ନମ୍ବର ଆନ୍ସର ହେବ ତୁମର ଅପସନ୍ ନମ୍ବର ସି, ଶୁକା। ଶୁକ ଶୁକା, ଶୁକ ହେଉଛି ଗୋଟେ ଚଢ଼େଇର ନାମ, ଶୁକ ପକ୍ଷୀ, ହେଲା। 17 ନମ୍ବର କ୍ୱେଶ୍ଚେନ୍, ମୁଁ ଦେଖ 16 ନମ୍ବର କ୍ୱେଶ୍ଚେନ୍ ଲାଷ୍ଟକୁ ରଖିଛି। ବର୍ତ୍ତମାନ 17 ନମ୍ବର କ୍ୱେଶ୍ଚେନ୍, ଦ୍ୱିତୀୟ ଇତ୍ୟସ୍ୟ ସ୍ତ୍ରୀ, ୟା ମାନେ କ'ଣ? ଦ୍ୱିତୀୟ ଆମର ଯେଉଁ ଗୋଟେ ଶବ୍ଦ ରୂପ ଅଛି, ଦ୍ୱିତୀୟ ଶବ୍ଦର ଦ୍ୱିତୀୟ ଇତ୍ୟସ୍ୟ, ଇତି ପ୍ଲସ୍ ଅସ୍ୟ, ତାମାନେ ଦ୍ୱିତୀୟର ସ୍ତ୍ରୀ ପ୍ରତ୍ୟୟ କ'ଣ? ଦ୍ୱିତୀୟର କ'ଣ ହେବ? ଦ୍ୱିତୀୟା ହେବ, ହେଲା। ଦେଖନ୍ତୁ ଏଠି ହେଉଛି ଦ୍ୱିତୀୟ ହେବନି କି ଦ୍ୱିତୀୟ ହେବନି କି ଦ୍ୱତ୍ରିୟା ହେବନି, ଆନ୍ସର ହେବ ତୁମର ଅପସନ୍ ନମ୍ବର ଡି। 17 number question option number D is the correct answer. ଦ୍ୱିତୀୟର ହେବ କ'ଣ ନା ଦ୍ୱିତୀୟା, ହେଲା। ପ୍ରଥମ ପ୍ରଥମା, ଦ୍ୱିତୀୟ ଦ୍ୱିତୀୟା, ହେଲା।
18 ନମ୍ବର କ୍ୱେଶ୍ଚନ୍, ବୈଶ୍ୟସ୍ୟ ସ୍ତ୍ରୀ, ବୈଶ୍ୟଙ୍କର ସ୍ତ୍ରୀ ଆମେ କ'ଣ କହିବା? ବୈଶ୍ୟ, ଶୂଦ୍ର, ବ୍ରାହ୍ମଣ, କ୍ଷତ୍ରିୟ ଚାରୋଟି ଯେଉଁ ଜାତି ଥାଏ ତା ମଧ୍ୟରୁ ବୈଶ୍ୟଙ୍କର ସ୍ତ୍ରୀ ଆମେ ତାଙ୍କୁ କ'ଣ କହିବା? 18 ନମ୍ବର ଆନ୍ସର ହେବ ତୁମର ଅପସନ୍ ନମ୍ବର ବି ହେବ, ବୈଶ୍ୟର ବୈଶୀ। ହେଲା, ବୈଶ୍ୟ ବୈଶୀ, ବୈଶ୍ୟା ହେବନି କି ବୈଶ୍ୟ ପତ୍ନୀ ହେବନି କି ବୈଶ୍ୟ ଦାୟୀ ହେବନି। ହେଲା, ତ ଆନ୍ସର କ'ଣ ହେବ? ବୈଶ୍ୟ ବୈଶୀ। ବର୍ତ୍ତମାନ ଦେଖିବା ଶୂଦ୍ର ଜାତୀୟା ସ୍ତ୍ରୀ, ଇମ୍ପୋର୍ଟାଣ୍ଟ। ଶୂଦ୍ରସ୍ୟ ସ୍ତ୍ରୀ ଆଉ ଗୋଟେ ଥାଏ ଶୂଦ୍ର ଜାତୀୟା ସ୍ତ୍ରୀ। ଯେମିତି ମୁଁ ଅଲରେଡ଼ି କହିଥିଲି ଗୋପସ୍ୟ ସ୍ତ୍ରୀ, ଗୋପ ଜାତୀୟା ସ୍ତ୍ରୀ। ତ ସମସ୍ତ ଡାଉଟ୍ ତୁମେ କ୍ଲିୟର ହେଇଯିବ। ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଯେତିକି ମୁଁ 25 26ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବି, ଆଜି ମୁଁ ଆଣିଛି 26ଟି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବି। ନେକ୍ସଟ ପାର୍ଟ 2ରେ ତୁମର ଆସିବ, ନେକ୍ସଟ 25ଟି କ୍ୱେଶ୍ଚନ୍ ଆସିବ, ତୁମର ହେଇଯିବ କ'ଣ ନା 50 କ୍ୱେଶ୍ଚନ୍ ହେଇଯିବ, 26 24ଟି କ୍ୱେଶ୍ଚନ୍ ଆସିବ। ହେଲା, ତ ବର୍ତ୍ତମାନ ଆମେ ଦେଖିବା ଶୂଦ୍ର ଜାତୀୟା ସ୍ତ୍ରୀ। ଶୂଦ୍ର ଜାତୀୟା ସ୍ତ୍ରୀ ଆମେ କ'ଣ କହିବା? 19 ନମ୍ବର କ୍ୱେଶ୍ଚନ୍, 19 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ତୁମର ଶୂଦ୍ରା। ଶୂଦ୍ର ଜାତୀୟା ସ୍ତ୍ରୀ ଶୂଦ୍ରା, ବୁଝିପାରିଲେ? ଶୂଦ୍ରୀ ହେବନି, ଶୂଦ୍ର ଜାୟା ହେବନି କି ଶୂଦ୍ରୀ ଦୀର୍ଘଇକାର ହେବନି, ଆନ୍ସର୍ ହେବ ତୁମର ଶୂଦ୍ରା। 20 ନମ୍ବର ଗୋପ ଜାତୀୟ ସ୍ତ୍ରୀ। ହେଲା, ତ ଆନ୍ସର୍ କ'ଣ ହେବ? ଗୋପା। ଯେମିତି ଶୂଦ୍ର ଜାତୀୟ ସ୍ତ୍ରୀ ଶୂଦ୍ରା, ସେମିତି ଗୋପ ଜାତୀୟ ସ୍ତ୍ରୀ କ'ଣ ହେବ? ଗୋପା। ଯେତେ ଜାତୀୟ ସ୍ତ୍ରୀ ହେବ ଆକ୍ରାନ୍ତ ଲାଗିବ। ଏଠି ଗୋପୀ ହେବନି କି ଗୋପାଳିକା ହେବନି। ହେଲା, ଆନ୍ସର୍ ହେବ ତୁମର ଗୋପା। 21 ନମ୍ବର ଦୁଷ୍ଟହ ଜବ। ହେଲା, ଯେମିତି ଆମେ ପଢ଼ିଥିଲେ ଜବନାନାମ ଲିପି, ଜବନାନାମ ଲିପି ହେଇଥିଲା କ'ଣ? ଜବନାନୀ। କିନ୍ତୁ ଦୁଷ୍ଟହ ଜବ, ଦୁଷ୍ଟହ ଜବ 21 ନମ୍ବର ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ଏ, ଜବାନୀ। ସ୍ପେଲିଂ ଦେଖନ୍ତୁ, ଜବାନୀ, ନର କ'ଣ ହେବ? ଦୀର୍ଘଇକାର ହେବ। ହେଲା, ଜବନି ହେବନି, ଜବନାନୀ ହେବନି କି ଜବନି ହର୍ଷିକାର ହେବନି। ତ ମନେ ରଖନ୍ତୁ ଦୁଷ୍ଟହ ଜବ ଜବାନୀ, କିନ୍ତୁ ଜବନାନାମ ଲିପି ଜବନାନୀ, ସେଟା ହେଉଛି ତୁମର ଜବନାନାମ ଲିପି, ଇଏ ହେଉଛି ତୁମର ଜବାନୀ। ହେଲା, କିନ୍ତୁ ତୁମର ଦୁଷ୍ଟହ ଜବ କ'ଣ ହେବ? ଜବାନୀ, ଜବନାନାମ ଲିପି ଜବନାନୀ। ବୁଝିପାରିଲେ ଡାଉଟ୍? ବର୍ତ୍ତମାନ ଆସେ 22 ନମ୍ବର କ୍ୱେଶ୍ଚନ୍ ଆନ୍ସର୍। 22 ନମ୍ବର କହିଛି ମହତ ଅରଣ୍ୟମ, ଯେଉଁଟା ଆମେ କହୁଛନ୍ତି ଯେଉଁ ଅରଣ୍ୟ ପୁରା ମହାନ ହେଇଥାଏ, ଯେଉଁ ମହତ ଅରଣ୍ୟମ। 22 ନମ୍ବର ଅପସନ୍ ହେବ ତୁମର ଅପସନ୍ ନମ୍ବର ବି, ଅରଣ୍ୟାନି। ମହତ ଅରଣ୍ୟମ ଅରଣ୍ୟାନି, ଏ ସ୍ପେଲିଂ ସବୁବେଳେ ଦେଖୁଥିବେ। ହେଲା, ଅରଣ୍ୟାନି, ନରେ ହେବ ଦୀର୍ଘଇକାର, ହ୍ରସ୍ୱଇକାର ହେବ ନାହିଁ। ମହତ ଅରଣ୍ୟମ ଅରଣ୍ୟାନି। 23 ନମ୍ବର କ୍ୱେଶ୍ଚନ୍ ମହତ ହିମମ, ଯେମିତି ମହତ ଅରଣ୍ୟମ ଅରଣ୍ୟାନି, ସେମିତି 23 ନମ୍ବର ହେବ ମହତ ହିମମ, ଆନ୍ସର କ'ଣ ହେବ? ହିମାନି। ହେଲା, ନରେ ଦୀର୍ଘଇକାର, ସବୁବେଳେ ମନେ ରଖିବେ ସ୍ପେଲିଂ। ଅରଣ୍ୟାନିରେ ମଧ୍ୟ ନରେ ଦୀର୍ଘଇକାର, ଏସବୁ ହେବ ନାହିଁ। ମହାହିମମ କି ହିମାନି ସ୍ପେଲିଂ ସବୁ ବା ହିମନି ଏସବୁ ହେବ ନାହିଁ, ହେବ ତୁମର ହିମାନି, ଅପସନ୍ ନମ୍ବର ଏ। ତିଷ୍ଠତ, ତିଷ୍ଠତର ତୁମେ କ'ଣ କରିବ ନା ସ୍ତ୍ରୀ ପଦ, ସ୍ତ୍ରୀ ପ୍ରତ୍ୟୟ କରିବ। ଯେମିତି ଗଚ୍ଛତ, ଗଚ୍ଛତର ସ୍ତ୍ରୀ ପ୍ରତ୍ୟୟ ହେଇଥିଲା ଗଚ୍ଛନ୍ତି, ସେମିତି ତିଷ୍ଠତର ହେବ ତୁମର ତିଷ୍ଠନ୍ତି, ତରେ ଦୀର୍ଘଇକାର ହେବ, ତିଷ୍ଠତି ହେବନି କି ତିଷ୍ଠତି ହେବନି କି ତିଷ୍ଠନ୍ତି, ସ୍ପେଲିଂ ସବୁବେଳେ ନୋଟିସ୍ କରୁଥିବେ। ତ ତିଷ୍ଠତ ଶବ୍ଦର ସ୍ତ୍ରୀ ପ୍ରତ୍ୟୟ ହେବ ତୁମର ତିଷ୍ଠନ୍ତି। 25 ନମ୍ବର କ୍ୱେଶ୍ଚନ୍ ଉପାଧ୍ୟାୟସ ସ୍ତ୍ରୀ, ଉପାଧ୍ୟାୟଙ୍କର ସ୍ତ୍ରୀ। 25 ନମ୍ବର ଆନ୍ସର ହେବ ତୁମର ଅପସନ୍ ନମ୍ବର ବି ହେବ ତୁମର ଆନ୍ସର ଉପାଧ୍ୟାୟୀ। ଉପାଧ୍ୟାୟଙ୍କର ସ୍ତ୍ରୀ ହେଉଛି ଉପାଧ୍ୟାୟୀ। କିନ୍ତୁ ସ୍ୱୟଂ ଉପାଧ୍ୟାୟା, ତାମାନେ ଯିଏ ନିଜେ ପଢ଼ାନ୍ତି, ସ୍ୱୟଂ ବ୍ୟାଖ୍ୟାତ୍ରୀ, ତାକୁ ଆମେ କହୁଥିଲେ କ'ଣ? ଆଚାର୍ଯ୍ୟା। କିନ୍ତୁ ଉପାଧ୍ୟାୟଙ୍କର ସ୍ତ୍ରୀକୁ ଆମେ କହିବା ଉପାଧ୍ୟାୟୀ। ଏଠି ଉପାଧ୍ୟାୟା ହେବନି, ଉପାଧ୍ୟାୟାନୀ ହେବନି କି ଉପାଧ୍ୟାୟୀ ହେବନି। ଏଇ ଯେଉଁ ଉପାଧ୍ୟାୟା, ଏହାର ମାନେ ହେଉଛି ତୁମର ସ୍ୱୟଂ ଉପାଧ୍ୟାୟ, ଯାହା ଆମ ସ୍ତ୍ରୀ ପ୍ରତ୍ୟୟ କହୁଛେ, ନିଜେ ଯିଏ ପଢ଼ାଏ ଯେଉଁ ସ୍ତ୍ରୀ ପ୍ରତ୍ୟୟ ତାକୁ ଆମେ କୁହନ୍ତି ଉପାଧ୍ୟାୟା। କିନ୍ତୁ ଏଠି ହେବ ଉପାଧ୍ୟାୟଙ୍କର ସ୍ତ୍ରୀ ହେବ ଉପାଧ୍ୟାୟୀ। 26 ନମ୍ବର କ୍ୱେଶ୍ଚନ୍ ଚାରୁ ଶିଖ, ଚାରୁ ଶିଖର ଆନ୍ସର ତୁମର କ'ଣ ହେବ? ଚାରୁ ଶିଖର ଆନ୍ସର ହେବ ତୁମର ଚାରୁ ଶିଖା, ସି ହେବ ଅପସନ୍। ହେଲା, ସି ଅପସନ୍ ହେବ ତୁମର କରେକ୍ଟ ଆନ୍ସର, ଚାରୁ ଶିଖା। ଚାରୁ ଶିଖି ହେବନି କି ଚାରୁ ସଖା ହେବନି କି ଚାରୁ ଶିଖାନି ହେବନି, ଆନ୍ସର ହେବ ତୁମର ଅପସନ୍ ନମ୍ବର ସି, ଚାରୁ ଶିଖା। ବାକି ଆମର ରହିଥିଲା କ୍ୱେଶ୍ଚନ୍ ନମ୍ବର 16 ନମ୍ବର କ୍ୱେଶ୍ଚନ୍ଟି ରହିଯାଇଥିଲା, ସେଇଟା ମୁଁ କହୁଛି ଯଦ୍ ଶବ୍ଦ ହେଲା, ବା ଆମେ ୟଦ୍ କହିପାରନ୍ତି ସଂସ୍କୃତରେ। ୟଦ୍ର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? ମନେ ରଖନ୍ତୁ ଜହ ହେଉଛି ଗୋଟେ ପୁଂଲିଙ୍ଗ, ସିଏ ହେବ ନାହିଁ। ଜମ୍ ବା ୟମ୍ ସିଏ ମଧ୍ୟ ହେବ ନାହିଁ, ୟାନ୍ ହେବ ନାହିଁ। ଆନ୍ସର ତୁମର ହେବ 16 ନମ୍ବର ଅପସନ୍ ନମ୍ବର ଡି ହେବ ଯା। ୟଦ୍ ଶବ୍ଦ ସ୍ତ୍ରୀ ପଦ ହେବ ତୁମର କ'ଣ ନା ୟା ବା ଯା ଆପଣ କହିପାରନ୍ତି। ତ ଇଏ ଥିଲା ତୁମର ସମସ୍ତ ସ୍ତ୍ରୀ ପ୍ରତ୍ୟୟ ଉପରେ 26ଟି କ୍ୱେଶ୍ଚନ୍ ଆନ୍ସର୍ ମୁଁ ଡିସ୍କସନ୍ କଲି ପାର୍ଟ 1ରେ। ଖୁବ୍ ଜଲ୍ଦି ପାର୍ଟ 2 ମଧ୍ୟ ଅପଲୋଡ଼ କରିବି ସ୍ତ୍ରୀ ପ୍ରତ୍ୟୟ ଉପରେ ପରୀକ୍ଷା ଦର୍ପଣ ସାମ୍ପଲ୍ କ୍ୱେଶ୍ଚନ୍ସ 2021 10th class ସାଂସ୍କ୍ରିଟର ସ୍ତ୍ରୀ ପ୍ରତ୍ୟୟ ପାର୍ଟ 2 ବ୍ୟାକରଣ ପୁରା ସଂସ୍କୃତ କମ୍ପ୍ଲିଟ୍ କରିବି, ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ହେଲା, ଯଦି ଆପଣ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, କାହିଁକିନା ସମସ୍ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିବ। ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଅପଲୋଡ଼ କରିବି। ଅଲମୋଷ୍ଟ 155 ଭିଡ଼ିଓ ଅପଲୋଡ଼ କରିସାରିଲିଣି, ତା ଉପରେ ମଧ୍ୟ କରିସାରିଥିଲି ଭିଡ଼ିଓ। ସଂସ୍କୃତ ଇଂଲିଶ ଉପରେ ସ୍ପେଶାଲି ପଢ଼ଉଛି। ଅଦର ଚାପ୍ଟର୍ସ ମଧ୍ୟ ପଢ଼ଉଥିଲି, ବଟ୍ ସଂସ୍କୃତ ଇଂଲିଶ ମୁଁ ଜ୍ୟାଦା ଫୋକସ୍ କରୁଛି ପିଲାମାନଙ୍କୁ, କାହିଁକିନା ସେମାନେ ପୁରା ଡାଉଟ୍ କ୍ଲିୟର ହେଇଯିବେ। ସଂସ୍କୃତ, ଇଂଲିଶ, ଓଡ଼ିଆ ବ୍ୟାକରଣ ଏସବୁ ଜିନିଷ ମୁଁ ଖୁବ୍ ଜଲ୍ଦି ଅପଲୋଡ଼ କରିବି। ହେଲା ତ ବାସ୍, ଆଜି ଯେଉଁ ଭିଡ଼ିଓଟି ଥିଲା ସଂସ୍କୃତ ଦର୍ପଣର ସ୍ତ୍ରୀ ପ୍ରତ୍ୟୟ ପାର୍ଟ 1 ବ୍ୟାକରଣ ଉପରେ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଛି ତ କମେଣ୍ଟ କରିବେ ଏବଂ ଲାଇକ୍ କରିବେ। ତା ସହିତ ପର୍ସନାଲି ଯଦି ମେସେଜ୍ କରିବାକୁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ସେଥିରେ ମଧ୍ୟ ମୋତେ ମେସେଜ୍ କରିପାରନ୍ତି। ତାହାଦ୍ୱାରା ଆଉ ଗୋଟେ ମୋର ଯେଉଁ ଚ୍ୟାନେଲ୍ ଅଛି vlog channel, new vlog channel Fun Day with Ranjan, ତାକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, କାହିଁକି ଯାହାଦ୍ୱାରା ମୁଁ ଯେଉଁ ନୂଆ ନୂଆ ଜାଗା ସବୁ ପ୍ଲେସେସ୍ ବୁଲିବାକୁ ଯାଉଛି ତାକୁ ମଧ୍ୟ ଆପଣ ଜାଣିପାରିବେ। ହେଲା ତ ଚାଲନ୍ତୁ, ଦେଖାଯିବ ପୁଣି ନେକ୍ସଟ ଭିଡ଼ିଓରେ। Thank you all, have a good day.